3 ଜାନୁଆରୀରୁ ଟିକା ନେବେ ଶିଶୁ। ପିଲାଙ୍କୁ ସୁରକ୍ଷା ଦେବ ସଞ୍ଜୀବନୀ। 15ରୁ 18 ବର୍ଷ ବୟସ୍କଙ୍କ ପାଇଁ ଆରମ୍ଭ ହେବ ଟିକାକରଣ। ଟିକା ନେବା ପାଇଁ ଜାନୁଆରୀ 1ରୁ ଆରମ୍ଭ ହେବ ନାଁ ରେଜିଷ୍ଟ୍ରେସନ। କୋୱିନ୍ ଆପ୍ରେ ନାଁ ରେଜିଷ୍ଟ୍ରେସନ କରିବା ପରେ ପିଲାମାନେ ଟିକା ନେଇପାରିବେ। ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପ୍ରମାଣପତ୍ର ଦେଖାଇ କୋୱିନ୍ ଆପ୍ରେ ନାଁ ପଞ୍ଜୀକରଣ କରିପାରିବେ। କୌଣସି ପ୍ରମାଣପତ୍ର ନଥିଲେ ମାଟ୍ରିକ ମାର୍କସିଟ୍ ଆଧାରରେ ମଧ୍ୟ ରେଜିଷ୍ଟ୍ରେସନ କରାଇପାରିବେ। ଦେଶରେ 15ରୁ 18 ବର୍ଷ ବୟସ୍କ 7ରୁ 8 କୋଟି ପିଲା ଅଛନ୍ତି। ସେମାନଙ୍କୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା ଦିଆଯିବ ବୋଲି ନ୍ୟାସନାଲ ହେଲ୍ଥ ଅଥରିଟିର ସିଇଓ ଡାକ୍ତର ଆର୍.ଏସ୍. ଶର୍ମା କହିଛନ୍ତି। ଟିକା ନେବା ପରେ ମୁଣ୍ଡବିନ୍ଧା, ସାମାନ୍ୟ ଜ୍ୱର ଆଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ। ସେପଟେ ପିଲାଙ୍କୁ ଟିକାକରଣକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ଏମ୍ସ ବିଶେଷଜ୍ଞ। ପିଲାଙ୍କୁ ଟିକା ଦିଆଯିବା ବିଜ୍ଞାନସମ୍ମତ ନୁହେଁ ବୋଲି ଡାକ୍ତର ସଞ୍ଜୟ କେ ରାଓ କହିଛନ୍ତି।